ଧରି ଯାଇଥିଲେ ବରଯାତ୍ରୀ। ମନ୍ଦିରରେ ହେଲା ବିବାହ। ହେଲେ ଶାଶୁ ଘରକୁ ନ ଯାଇ ଥାନାକୁ ଗଲେ ନୂଆ ବୋହୂ।
ରହିବନି ତମେ ଏଇଟା ତାଙ୍କ ପାଖରେ? କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ?
ହଁ ଆଜ୍ଞା, କାଲି ଥିଲା ଚତୁର୍ଥୀ, କିନ୍ତୁ ଚତୁର୍ଥୀ ପୂର୍ବରୁ ନବବିବାହିତ ଦମ୍ପତି ହେଲେ ଥାନାର ଦ୍ୱାରସ୍ଥ। ପୁରୁଣା ପ୍ରେମିକକୁ ବିବାହ କରିବାକୁ ଜିଦି ଧରିଲା ନୂଆ ବୋହୂ। ଥାନାରେ ହଟହଟା ହେଲେ ଉଭୟ ପରିବାର। ଆପୋଷ ସମାଧାନ ପାଇଁ ଉଭୟ ପକ୍ଷ ଥାନାରେ କଲେ ଗୁହାରି। ପୂର୍ବ ପ୍ରେମିକ ସହ ଘର ସଂସାର କରିବାକୁ ଜିଦି ଧରିଲା ନୂଆ ବୋହୂ। ବଡ଼ ଭଉଣୀକୁ ବିବାହ କରିବା ପରିବର୍ତ୍ତେ ସାନ ଭଉଣୀକୁ ବିବାହ କରିଥିଲେ ଯୁବକ। ଝିଅ ବିବାହ ନ କଲେ ଆତ୍ମହତ୍ୟା କରିବା ନେଇ ଧମକ ଦେଇଥିଲେ ଝିଅର ବାପା ମା। ଭୟଭୀତ ହୋଇ ନିଜ ଅନିଚ୍ଛା ସତ୍ତ୍ୱେ ବଡ଼ ଭଉଣୀର ବିବାହ ଲାଗି ଠିକ୍ ହୋଇଥିବା ଯୁବକ ସହିତ ମନ୍ଦିରରେ କରିଦେଇଥିଲେ ବିବାହ। ତେବେ ଘଟଣାଟି ହେଉଛି ତାଳଚେର ଥାନା ଅନ୍ତର୍ଗତ ତାଳଚେର ଟାଉନ ବଡ଼ଦାଣ୍ଡ ସାହି 1 ନମ୍ବର ୱାର୍ଡ ବାସିନ୍ଦା ଟିକନ ବେହେରାଙ୍କର। ଗତ 18/2/2025 ତାରିଖ ଦିନ ଟିକନ ବେହେରା ବଅଁରପାଳ ବ୍ଲକ ତୁଳସୀପାଳ ଗାଁର ବର୍ଷା ଦେହୁରୀଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ। ତେବେ ବିବାହର ଠିକ୍ 3 ଦିନ ପରେ, ଅର୍ଥାତ୍ ଆଜି ଚତୁର୍ଥୀ ଦିନ ଥିବାବେଳେ ହଠାତ୍ ବର୍ଷା ଦେହୁରୀ ନିଜର ପୁରୁଣା ପ୍ରେମିକ ଶିବୁ ଦେହୁରୀକୁ ବିବାହ କରିବାକୁ ଜିଦି ଧରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଏହି ବିବାହ ହୋଇନାହିଁ। ତାଙ୍କୁ ବାପା ମା ଜୋର ଜବରଦସ୍ତ ଭାବେ ଟିକନଙ୍କ ସହିତ ବିବାହ କରାଇଛନ୍ତି। ଏହି ବିବାହରେ ସେ ଖୁସି ନାହାନ୍ତି ଓ ସେ କଦାପି ଟିକନଙ୍କ ସହିତ ବୈବାହିକ ଜୀବନ ଗଢ଼ିପାରିବେ ନାହିଁ ଓ ତାଙ୍କୁ ତାଙ୍କ ପୁରୁଣା ପ୍ରେମିକ ଶିବୁଙ୍କ ସହିତ ବିବାହ କରେଇ ଦିଆଯାଉ ବୋଲି ରୋକଠୋକ୍ ଭାବେ ବର୍ଷା ଦେଉରୀ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କୁ ଶୁଣାଇ ଦେଇଛନ୍ତି। ଯାହାଫଳରେ ନୂଆ କରି ବିବାହ କରିଥିବା ଟିକନ ନିଜ ସ୍ତ୍ରୀ ବର୍ଷାଙ୍କ ମୁହଁରୁ ସବୁ କଥା ଶୁଣି ସଙ୍ଗେ ସଙ୍ଗେ ବର୍ଷାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଉଭୟ ପରିବାର ଯାଇ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ।
ନା କଣ?
ଟିକନ ବେହେରା।
ବାହାଘର କେବେ ହେଇଥିଲା ତମର?
18 ତାରିଖ।
ଆଚ୍ଛା, କୋଉ ଗାଁର ଝିଅକୁ ବାହାଘର ହେଇଥିଲା?
ତୁଳସୀପାଳ।
ଆଚ୍ଛା, ଝିଅ ନା କଣ?
ଝିଅ ନାଁ ହଉଛି ବର୍ଷା ଦେଉରୀ।
ବର୍ଷା ଦେଉରୀ। ଆଚ୍ଛା, ଝିଅ ଯେତେବେଳେ ବାହାଘର ହେଲା, ତାଙ୍କ ଘରେ, ଆପଣଙ୍କ ଘର, ତାଙ୍କ ଘର ସବୁ ତ ଇଏ କରିକି ସବୁ।
ହଁ। ନା, ସେକେଣ୍ଡ ଝିଅଟା ମୁଁ ପାଇଥାନ୍ତି। ତାଙ୍କ ଝିଅଟା ପଳେଇଲା ଯୋଗୁ ଥାର୍ଡ ଝିଅଟା ବାହାରିଲି।
ଆଚ୍ଛା, ଇଏ ମାନେ ଗୋଟେ ଦେଖନ୍ତୁ, ଆପଣ 7 ଜନ୍ମ ପାଇଁ ବାହାଘର ହେଲା, ସେ ପୁଣି ଆପଣଙ୍କୁ ଆଣିକି ଥାନାରେ କଣ ମାନେ ଅସୁବିଧା କଣ ହେଲା?
ଆଉ? ଆଉ? ତାର ଅସୁବିଧା ହେଇଗଲା, ଆଉ ଗୋଟେ ଝିଅକୁ ମୁଁ ଆଉ ଗୋଟେ ପୁଅ ଭଲ ପାଇଛି, ଶିବୁ ଦେହୁରୀ।
ହଁ, ସେ ପିଲାଟି କୋଉଠି?
ଏଇଟା ଯୋଉ ମୋ କୋଉ ଗାଁ ଗୋଟେ କହିଲା ମୁଁ।
ହଁ। ଆପଣଙ୍କ ଘରେ କୌଣସି ପ୍ରକାର ତାକୁ torture କରାଯାଇନି?
ନାଇଁ। ନାଇଁ ତ, କିଛି ନାହିଁ।
ମାନେ ଗୋଟେ ଦେଖନ୍ତୁ, ଗୋଟେ ସମାଜରେ କୋଉ ଭଳିଆ ଆପଣ ହାତ ଧରିକି ତାକୁ ବାହାଘର ମାନେ ଆପଣଙ୍କୁ ଆଣିକି ଥାନାରେ ଠିଆ କରିଦେଲା ଇଏ, ମାନେ ଆପଣ କଣ କହିବେ, ମାନେ ଝିଅ ଠିକ କରୁଛି?
ଆଉ ଏଇଟା ତ। ଝିଅ ଠିକ କରୁନି।
ଝିଅକୁ ବୁଝିବା ପାଇଁ ଚେଷ୍ଟା କଲେନି?
ନାଇଁ, କଲା ବୋଲେ ମୁଁ କହିଲା ମୁଁ ଏଇ ଝିଅ ପୁଅଟା ବାହାବି।
ମାନେ ବାହାଘର ହେଲା ପରେ ବି କୋଉ ବାହାଘର କେତେ ଦିନ ହେଇଗଲା?
ଆଜି 2 ଦିନ ହେଇଯିବ ବୋଲେ।
ବାହାଘର
18 ତାରିଖ ଦିନ ଭୋଜି, 18 ତାରିଖ ବାହାଘର, ବୁଧବାର ଦିନ ଭୋଜି।
ତେବେ ଥାନାରେ ମଧ୍ୟ ବର୍ଷା ଉକ୍ତ ବାହାଘରରେ ସନ୍ତୁଷ୍ଟ ନାହାନ୍ତି। ସେ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ଏବଂ ଶିବୁଙ୍କ ସହିତ ସେ ବିବାହ କରିବାକୁ ଜିଦି ଧରିଥିଲେ। ଯାହାଫଳରେ ଉକ୍ତ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସମାଧାନର ଦିଗ ନ ବାହାରି ପାରିବାରୁ ଟିକନ ଓ ତାଙ୍କ ପରିବାର ବର୍ଷାଙ୍କ ଜିଦି ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲେ। ଯାହାଫଳରେ ବର୍ଷା ଉଭୟ ପରିବାରର ମୁରବୀ, ସାହି ପଡ଼ିଶା ଓ ତାଳଚେର ପୋଲିସର ଉପସ୍ଥିତିରେ ନିଜେ ଏକ ଚୁକ୍ତିନାମା ଲେଖିଦେଇ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଚାଲିଯାଇଛନ୍ତି।
କହିଦିଅ, ଅସୁବିଧାଟା କଣ ହେଲା କୁହ, କଣ ଅସୁବିଧା ହେଲା? କଣ ଅସୁବିଧା ହେଲା? କାନ୍ଦନି, କୁହ କଣ ହେଇଛି? ରହିବନି ତମେ ଏଇଟା ତାଙ୍କ ପାଖରେ? କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ? ଆଚ୍ଛା, ସେ ବାହାଘର ପୂର୍ବରୁ ସେ ପିଲାକୁ କହିଲନି କି ତା ପିଲା ଘରକୁ କହିଲନି? ସେ ପିଲାଟି ତ ଗରିବ ପିଲାଟି, ଆ ପିଲା ବିଷୟରେ ତ ଆମେ ବି ଜାଣିଛୁ ଭଲ ପିଲାଟି ବୋଲି। ଆଚ୍ଛା, ତା ଜୀବନଟି କଣ ହବ କହିଲ ଟିକେ କୁହ। ତମେ ତ ସାବାଳିକା, କୁହ। ତମେ ତ ଠିକ କରୁଛ, ଠିକ କରୁଛ? ତମେ ତମ ଘରକୁ ପଳେଇବ? ହୁଁ, ହଉ ଛାଡ଼, କାନ୍ଦନି, ଯାଅ।
ସେପଟେ ଏ ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟିଛି।
ଘରଟା?
ମୋ ଘର ହେଉଛି ରିଆ, ପରଜଙ୍ଗ ବ୍ଲକ।
ଆଚ୍ଛା, ଏଇ ଯୋଉ ପୁଅଟି ଯୋଉ ଆସିଛି ଯୋଉ ଥାନାକୁ ବାହାଘର ହେଇକି, ତା ନାଁ କଣ?
ବାହାଘର ତା ନାଁ ହେଉଛି ଟିଟୁ ବେହେରା।
ତା କଣ ଲାଗିବେ ଆପଣ ସବୁବେଳେ?
ତାକୁ ମୁଁ ଭେଣେଇ।
କଣ ଅସୁବିଧା ହେଲା ଯେ ଥାନାକୁ ଆଇଲେ?
ଅସୁବିଧା ଏଇଆ ହେଉଛି, ଝିଅ ବାହାଘର ହେଇଥିଲା 18 ତାରିଖ ଦିନ, 19ରେ ଭୋଜି, 20 ଦିନ ସେ କହୁଛି ମୁଁ ଶିବୁ ଦେହୁରୀକି ଭଲ ପାଉଛି, ମୁଁ ପଳେଇବି, ମୁଁ ରହିବିନି।
ସେଥିପାଇଁ ଆମେ ଥାନାରେ ଝିଅକୁ ନେଇ ଆସିଛୁ। ଏଫଆଇଆର ସେ ନିଜେ ଦେବେ ଯେ ମୁଁ ଜଣେଇବି ଥାନାକୁ ଯାଉଛି ମୋ ଶିବ ଦେହୁରୀ ପାଖକୁ ବୋଲି।
ଆଚ୍ଛା, ଇଏ ବାହାଘର ଆପଣଙ୍କର 2-3 ଦିନର କଥା।
କଥା, ହଁ।
ବାହାଘରର ମାନେ କିଛି ଦିନ ପରେ ଆସିକି ଥାନାର ଦ୍ୱାରସ୍ଥ ବା ଯୋଉ ନବଦମ୍ପତି, ଇଏ ଗୋଟେ ଘରେ ଗୋଟେ ଖୁସିର ମାହୋଲ ଗୋଟେ ପଟେ।
ସେ ଝିଅ କହୁଛି ଯେ ମୋ ମା ବାପା ମତେ ଜବରଦସ୍ତି ବାହାଘର କରିଛନ୍ତି, ମୋର ଇଚ୍ଛା ନଥିଲା।
ଆଚ୍ଛା, ଝିଅ କୁଆଡେ ଅଲଗା କୁଆଡେ ଭଲ ପାଉଥିଲା ନା?
ସେ ଭଲ ପାଉଛି ଶିବୁ ବେହେରା 7 ବର୍ଷ ହେଲାନି।
ଆଉ ସେ ପିଲାଟି କୋଉଠି ଶିବୁ ବେହେରା ଯୋଉ?
ସେ ଅନୁଗୁଳ କି ଗାଁ ଅଛି ଗୋଟେ, ସେ ଅନୁଗୁଳ ଜରସିଙ୍ଗା।
ଝିଅର ଇଚ୍ଛା ଅନୁସାରେ ବାହାଘର ଟିକେ ହେଇଛି।
ହଁ, ଝିଅର ଇଚ୍ଛା ନାହିଁ, ମାର ଝିଅ ବାପା ମା ଇଚ୍ଛା ଜବରଦସ୍ତି ଅନୁସାରେ ବାହାଘର ହେଇଛି।
କହୁଛି ଯେ ମୋ ମା ହିସାବରେ ବାହାଘର।
ହଁ ଆଜ୍ଞା।
ଝିଅ ସାବାଳିକା ନା ନାହିଁ?
ନା, ସେ 20 ବର୍ଷ ହେଇସାରିଲାନି।
ଝିଅକୁ 20 ବର୍ଷ, ସାବାଳିକା ସେଇ ହିସାବରେ। ଇଏ ଆପଣ ଗୋଟେ କୁହନ୍ତୁ, ଗୋଟେ ମାନେ ସମାଜରେ ଆପଣ ବି ମାନେ ବାହାଘର ସାଘର ହେଇକି ଗୋଟେ ପରିବାର ମାନେ ଏସବୁ ଜିନିଷ ଠିକ ହଉଛି ମାନେ?
ନା, ଠିକ ନାହିଁ।
କଣ ଫିଲ୍ କରୁଛନ୍ତି ଆପଣ?
ଠିକ ନାହିଁ, ଏ ବହୁତ ଖରାପ। ବର୍ତ୍ତମାନ ସ୍ତ୍ରୀ ଝିଅ ପିଲା ଯାହା କରିପାରିବେ। 3 ଦିନ ହେଇନି ଝିଅ ବାହାଘର ହେଇ ଆସିଛି, କହୁଛି ମୁଁ ଅନ୍ୟ ପିଲା ଭଲ ଅଛି।
ଆପଣ ପୁଅ ମାନେ ପୁଅ ପକ୍ଷ ଯଦି ଝିଅ କେସ୍ ଫେସ୍ କରିବ କିମ୍ବା ପରବର୍ତ୍ତୀ ସମୟରେ?
ନାଇଁ, ଝିଅ ନିଜେ ଥାନାରେ ଏଫଆଇଆର ଦେଇ ଯାଉଛି, ମୁଁ ଶିବୁ ବେହେରାକୁ ଭଲ ପାଉଛି, ମୁଁ ତା ସାଙ୍ଗେ ଯିବାକୁ ଚାହୁଁଛି। ସେ ନିଜେ ଜଣେଇ ଥାନାରେ ଯାଉଛି।
ଥାନା ସତରେ ହାତ କାଟିକି ଲେଖି ଦେଇକି ଆପଣଙ୍କ ପଟର ଆଉ କିଛି?
ଲେଖି ଦେଇ ଯାଉଛି। କିଛି ନାହିଁ। ଆମେ ଏଇଟା ନେଇ କୋର୍ଟରେ ଗୋଟେ ଲେଖା ପଢି କରିଦେଇ ତାକୁ ଛାଡ଼ିଦେବୁ ଖୁସିରେ।
ଝିଅ ତା ବାଟରେ ଯିବ।
ସେ ଏକ ବାଟରେ ଯାଆନ୍ତୁ, ଆମେ କାହିଁ ଜବରଦସ୍ତି ରଖିବୁ ଯେ ପରେ ଅସୁବିଧା ଘଟିବ।
ଏଟା ତ ସତ କଥା, ନହେଲେ ଆପଣ ପୁଣି କାଠଗଡ଼ା ପୁଣି ଟଣା ହେବେ ନହେଲେ ପରବର୍ତ୍ତୀ ସମୟରେ।
ଆଜ୍ଞା।